ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି ରାସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର, ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରାସନ, ଜାଣନ୍ତୁ କାହିଁକି? ତ ଚାଲନ୍ତୁ ଜାଣିବା କାହିଁକି ସରକାର ଦୁଇଥର ରାସନ ବାଣ୍ଟିବେ, କ'ଣ ନିୟମ ଅଛି, କ'ଣ ପାଇଁ ବାଣ୍ଟୁଛନ୍ତି, ସେସବୁ ବିଷୟରେ ଆମେ ଜାଣିବା। ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାର ଏହି ମାସରେ ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଶସ୍ତା ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଛି। ଏହାପରେ ମେ'ର ରାସନ ବଣ୍ଟନ ପ୍ରାୟ 20 ମେ ହେବ। ହରିୟାଣାରେ ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀରେ ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଓ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରିବାର ଯୋଜନା ରହିଛି। ଏହିପରି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। ଏଇଟା ସବୁ ଜାଗାରେ ହେଇଛି, କେବଳ ହରିୟାଣା ନାହିଁ, ସବୁ ଜାଗାରେ ଯେଉଁଠି ଯେଉଁଠି ରାସନ ମିଳିପାରିନି ସେଠି ସେଠି ହେଇଛି। 31.87 ଲକ୍ଷ ଭୋଟଧାରୀ ଉପକୃତ ହେବେ। ହରିୟାଣାର ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡ଼ଧାରୀଙ୍କୁ ଗହମ ଓ ଚିନି ବଣ୍ଟନ କରିବେ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ SBPL କାର୍ଡ଼ଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମ ଚିନି ବଣ୍ଟନ କରାଯିବେ। ତ ବନ୍ଧୁଗଣ, ଜାଣିଲେ ଆଜିର ଅପଡ଼େଟ୍ ବିଷୟରେ କ'ଣ ଥିଲା। ତ କେବଳ ହରିୟାଣାରେ ନାହିଁ, ଓଡ଼ିଶାରେ ସବୁ ଜାଗାରେ ଆପଣମାନେ ଯେଉଁମାନେ ଗତ ମାସର ପାଇନାହାନ୍ତି, ସେ ମାସେ ସବୁ ଯାକ ବାକିଆ ଯାହା ଅଛି ମେ ମାସରେ ମିଳିବ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ କ'ଣ ତା'ର ବିଷୟରେ, ଭିଡ଼ିଓ ବିଷୟରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ପୁଣି ଥରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ।